କର୍ତ୍ତିର୍ଭର୍ତ୍ତା ପ୍ରଭୁ ଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଧାତା ସଦଗୁରୁସ୍ତ୍ୱଂ ନମସ୍ତୁତେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣ ପ୍ରାନ୍ତେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଠାକୁର ପରିବାର ପ୍ରତ୍ୟେକଟି ସଦସ୍ୟଙ୍କ ପଦପ୍ରାନ୍ତେ ମଧ୍ୟ ମୋର ବିନମ୍ର ପ୍ରଣାମ ପ୍ରଦାନ କରୁଛି। ପରମ ସମ୍ମାନୀୟ ପରିମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ପ୍ରତ୍ୟେକଙ୍କୁ ସପ୍ରେମ ଜୟଗୁରୁ ନିବେଦନ କରୁଛି। ନାରାୟଣ ଭାଇଙ୍କ ବାସଭବନରେ ଆଜି ଦିବ୍ୟ ସତ୍ସଙ୍ଗର ଆସର। ଇତିମଧ୍ୟରେ ପବିତ୍ର ତାଙ୍କର ନାରାୟଣ ଭାଇ ମମତା ମାଙ୍କର ସୁପୁତ୍ର ପବିତ୍ରର ବିବାହ ସମ୍ପାଦିତ ହେଇଛି ଅନୁ ମାଙ୍କ ସହିତ। ଆଉ ସେଇ ଉପଲକ୍ଷେ ପରମ ପିତାର ପଦାରବିନ୍ଦରେ ଦିବ୍ୟ ପାରିବାରିକ ସତ୍ସଙ୍ଗ। ତେବେ ଯାହା ହଉ, ନାରାୟଣ ଭାଇ ଏ ପରିବାର, ପରିବେଶ, ପରିଜନର ସାର୍ବିକ ମଙ୍ଗଳ ତଥା ପବିତ୍ର ଆଉ ଶ୍ରୀ ଅନୁ ତାଙ୍କର ଏ ନବଦମ୍ପତି ପରମ ପୁରୁଷଙ୍କୁ ଜୀବନରେ ପାଥେୟ କରି ଅନନ୍ତ ଜୀବନର ସୁଖ ସମୃଦ୍ଧି ଲାଭ କରନ୍ତୁ, ଇଷ୍ଟଲାଖି ରମ୍ୟ ପରିବାରଟି ରଚନା କରନ୍ତୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପଦପ୍ରାନ୍ତେ ପ୍ରାର୍ଥନା ଜଣାଉଛି। ଆପଣମାନେ ସମସ୍ତେ ସେ ନବଦମ୍ପତିକୁ ଆଶୀର୍ବାଦ କରିବା ପାଇଁ ପରମ ପିତାର ପଦାରବିନ୍ଦରେ ତାଙ୍କରି ଭଜନ କୀର୍ତ୍ତନ ମନନ ଶ୍ରବଣ କରୁଛନ୍ତି। ଆମ ସମସ୍ତଙ୍କର ସୁସ୍ଥ ସ୍ୱସ୍ଥ ନିରାମୟ ଜୀବନ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ମନି ଭାଇ ତାଙ୍କର ସ୍ୱଭାବ ସୁଲଭ ଭାବରେ କଥା ଗୁଡ଼ାକ କହୁଥିଲେ ଏବଂ ସେ ସବୁ କଥା ଗୁଡ଼ାକ ଗୋଟାଏ ଘରକରଣା ବୋହୂ ପାଇଁ କ'ଣ ଦରକାର ସେଇ କଥା କହୁଥିଲେ। ପୁରାପୁରି ସବୁ ଯାହା କହୁଥିଲେ ସେ ବୋହୂ ପାଇଁ ଯାହା କହୁଥିଲେ, ଏ ନାରାୟଣ ଭାଇର ପରିବାର କେମିତି ଗଢ଼ି ଉଠିବ, ବଢ଼ି ଉଠିବ, ଏବଂ ସେ ଯାହା କହୁଥିଲେ ଗୋଟାଏ ସମୃଦ୍ଧଶାଳୀ ପରିବାରଟିଏ କେମିତି ହେବ ସେଇ କଥା ହିଁ କହୁଥିଲେ। ଏବଂ ତା ଭିତରେ ତାର କେନ୍ଦ୍ରବିନ୍ଦୁ ସଜେଇଥିଲେ ସେ ଅନୁମାଟି। ବାସ୍ତବ କଥାଟା, ସତ୍ୟ କଥା। ପରିବାରରେ ଯେଉଁମାନେ ବହୁ ଏ ପ୍ରତ୍ୟେକ ପରିବାର, ଆପଣ ଆମେ ତ କେହି ବାବାଜୀ ବସିନେ, ସମସ୍ତେ ପରିବାରୀ ଗୃହସ୍ଥ ଲୋକ। ପ୍ରତ୍ୟେକ ପରିବାର ଗୋଟାଏ ଥାଏ, ସେଇଟା ଗୋଟାଏ ଇଚ୍ଛାଟା ଥାଏ, ପୁଅ ବାହା କରିବି, ମୋ ବୋହୂ ଆସିବ, ମୋ ପୁଅ ବୋହୂ ଭଲରେ ଚଳିବୁ ତ ଆମେ ଭଲରେ, ଆଉ କ'ଣ, ଏହା ତ କଥା ଥାଏ। ପ୍ରତ୍ୟେକ ପିତାମାତା, ପ୍ରତ୍ୟେକ ପରିବାର ଏଇଟା ହିଁ ଥାଏ ଗୋଟେ ଅନୁଚିନ୍ତା। ଆଉ ଠାକୁରଙ୍କର ଭାବାଦର୍ଶ ଭିତରୁ ନିଜର ଗବେଷଣା ଲବ୍ଧ କଥା ଗୁଡ଼ାକ ମନି ଭାଇ କହୁଥିଲେ। ସମୟ ହେଲାଣି, କଥାଟାକୁ ଅତିରଞ୍ଜିତ କରିବା ନାହିଁ ଆଉ ବର୍ଦ୍ଧିତ କରିବା ନାହିଁ, କାହିଁକିନା ଆଉ ଗୋଟେ କ୍ଲାସରେ ପାଠ ପଢ଼ିଲେ ତଳ ପିରିୟଡ଼ର ପାଠଟା ଭୁଲିଯାଏ ଲୋକ, ତେଣୁ ତେଣିକି ଯିବିନି। ତାଙ୍କରି କଥା ଉପରେ ଗୋଟିଏ କଥା କହୁଛି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ମହାଜୀବନର କଥା। ଠାକୁର ଏମିତି ଦିନେ ବସିଛନ୍ତି, ଗୋଟା ଉତ୍ସବ ସମୟ, ଜଣେ ନବବିବାହିତା ବଧୂଟିଏ ଠାକୁରଙ୍କ ପାଖରେ ଆସିକିରି ଯୋଉ ଗୁହାରି କରୁଛି, ତା ନାଁ ସୁଦୀପ୍ତା। କହିଲା, ଠାକୁର, ମୁଁ ସେ ଆଗରୁ ଠାକୁରଙ୍କ ପାଖରୁ ଆସେ, ଠାକୁର ତ ଜାଣିଥିଲେ। କହିଲା, ଠାକୁର, ତା ବିବାହଟା ବି ଠାକୁର ଜାଣିଥିଲେ। କହିଲା, ଠାକୁର, ମୁଁ ଆଉ ଶାଶୁ ଘରକୁ ଯିବିନି। କାହିଁ ଯିବୁନି? ନା ନାଇଁ, ମୋତେ ଭଲ ଲାଗୁନି, ମୁଁ ଯିବିନି, ମୁଁ ଏଇଠି ରହିବି। ଆଶ୍ଚର୍ଯ୍ୟର କଥା, ହୁଏତ କ'ଣ ଟିକେ ଖେଟଖାଟ ନଗେଇକିରି ଝିଅ ଆଶ୍ଚର୍ଯ୍ୟ ଜଣା ପଡ଼ିଗଲା। ଆଉ ଯେଉଁମାନେ ସେଠି ଥିଲେ ସମସ୍ତେ କହିଲେ, ସେ ଝିଅଟା ସୁଧୀର ଟିକେ କାନ୍ଦି ପକେଇଲା। ଠାକୁର କହିଲେ, ଏ ସମସ୍ତେ ଭାବିଲେ, କହିଲେ, ଠାକୁର, ଏଇଠି ରହ ଯା, କାହିଁ ସେମିତି ହଉଛୁ, ଏହା କହିବେ। ଆଉ ଠାକୁର ତାପରେ କହିଲେ, ତୁ ଯା। ସେ ଗୋଟା ଉତ୍ସବ ସମୟ ଥିଲା, ଗୋଟେ ଶାରଦୀୟ ଉତ୍ସବ, ଏଇ ଦଶହରା ଉତ୍ସବ। ଏବଂ ତାକୁ ଠାକୁର କହିଲେ, ତୁ ଯା, ତୋ ଶାଶୁ ଘରକୁ ଯା। ନାଇଁ, ମୁଁ ଠାକୁର ଯିବିନି। ନା ରେ, ଯା। ଆଉ ଶୁଣ, ଯାହା ମନି ଭାଇ କହୁଥିଲେ ଠିକ ତଦନୁରୂପ କଥାଟା।
କହିଲେ ତାଙ୍କୁ ସେବା ଦବୁ ଆଉ ପ୍ରତ୍ୟୁତ୍ତର ଦବୁନି। ଯୋଉ ଗୋଟାକ କି ପ୍ରତ୍ୟେକ ପରିବାର ଗୋଟାଏ ବ୍ୟାଧି। ଆପଣ ଦେଖନ୍ତୁ, କାହାର ଉଦାହରଣ ଦବାଟା ଦରକାର ନାହିଁ। ପାରିବାରିକ ଜୀବନରେ ଯଦି ବ୍ୟତିକ୍ରମ ଗୋଟାଏ ହେଉଥାଏ, ତାହେଲେ ଏଇ କଥାଟା ଠାକୁର ସେଇଟା କହିଲେ, ପ୍ରତ୍ୟେକଙ୍କୁ ସେବା ଦବୁ, ଶାଶୁ ଶ୍ୱଶୁରଙ୍କୁ ବିଶେଷ କଥା ବି ଶାଶୁ ଶ୍ୱଶୁର କଥା କହିଥିଲେ। କହିଲେ ଶାଶୁ ଶ୍ୱଶୁରଙ୍କୁ ସେବା ଦବୁ ଆଉ ପ୍ରତ୍ୟୁତ୍ତର ଦବୁନି। ଅନ୍ୟମାନେ ହୁଏତ ଯେଉଁମାନେ ଥିଲେ କହିଲେ, ଯା ମା, ତୋତେ ଠାକୁର ତ କହିଲେ, ତୁ ଯା। ସେଦିନ ସୁଦୀପ୍ତା ଯାଇଥିଲା, ଫେରି ଯାଇଥିଲା ତା ଶାଶୁ ଘରକୁ ଏବଂ ଯାହା ସେ ସବୁ କଥାଟା ମନି ଭାଇ ସାରି ଦେଇଥିଲେ ଏବଂ ସେ ସେୟା ହିଁ କଲା। ସେବା ତତ୍ପର ହେଇ ତା ଶାଶୁ ଶ୍ୱଶୁରଙ୍କ ପାଖରେ ଯାହା କାମ କଲା କଲା। ଏ ସେବାର ଗୋଟାଏ ବହୁତ ଗୁଡ଼ିଏ ସବୁ ଅଙ୍ଗ ଥାଏ। ଖାଇବାରେ ସେବା ଦେବା, କଥାବାର୍ତ୍ତାରେ ସେବା ଦେବା, ଆଉ ଗୋଟାଏ ଶାରୀରିକ ଭାବରେ ଟିକେ ସେବା ଦେବା, ଶ୍ରାନ୍ତ କ୍ଳାନ୍ତ ଇଏ ଭାବରେ ଅବସ୍ଥା ଭିତରେ ଟିକେ ସେବା ଦେବା ଇତ୍ୟାଦି ଇତ୍ୟାଦିର କଥା ସବୁ ଗୁଡ଼ାକ ସେ ବୋହୂଟି ସୁଦୀପ୍ତା ପାଳନ କଲା। ଏବଂ ଠିକ୍ ପରବର୍ତ୍ତୀ ଯେଉଁ ଗୋଟା ଉତ୍ସବ ଥିଲା, ଶାରଦୀୟ ଉତ୍ସବ ପରେ ଥିଲା ଆମର ଏପ୍ରିଲ ମାସର ନବବର୍ଷ ଉତ୍ସବ। ସୁଦୀପ୍ତା ଆସିଛି, ଠାକୁରଙ୍କ ପାଖରେ ପ୍ରଣାମ କରୁଛି। ପ୍ରଣାମ କରୁ କରୁ ଠାକୁର କହୁଛନ୍ତି, ଏଇ ତୁ ଏଇଠି ରହିଯା, ରହ କିଛି ଦିନ। ହଠାତ୍ ସୁଦୀପ୍ତା କହୁଛି, ଠାକୁର, ମୋ ସାଙ୍ଗରେ ମୋ ଶ୍ୱଶୁର ଆସିଛନ୍ତି, କାଳେ ମୁଁ ଅଧିକ ଦିନ ଏଠି ରହିବି ବୋଲିକିରି ମୋତେ ନେଇଯିବାକୁ ଆସିଛନ୍ତି। ଯେଉଁମାନେ ଥିଲେ ପ୍ରାୟ ହୁଏତ କେତେ ଜଣ ସୁଦୀପ୍ତା ପ୍ରଥମ ଦିନ ଆସିଲା ଦିନର ଥିଲେ ଏବଂ ସେଦିନ ଆସିକି ଯେତେବେଳେ ଆସିଥିଲେ, ସ୍ତବ୍ଧ ହେଲେ ସମସ୍ତେ। ନିଜର ଅଭାବ କ୍ଲେଶ କଷଣ କଥା କହି, ଯେଉଁଦିନ ଗୋଟାଏ ପିଲାଟା ଏ ସଦ୍ୟ ବିବାହିତା ଝିଅଟି ଠାକୁରଙ୍କ ପାଖରେ ନିବେଦନ କରୁଥିଲା, ତାର ପରିବାରର ସମସ୍ୟା କଥା କହୁଥିଲା ଏବଂ ତା ପରିବାର ଭିତରକୁ ଯିବାକୁ ଅନିଚ୍ଛା ପ୍ରକାଶ କରୁଥିଲା, ସେଇ ଝିଅ ଆସି ମାତ୍ର କେତେଟା ମାସ, 3-4 ମାସ ପରେ କହୁଛି, ମୋ ଶ୍ୱଶୁର ଆସିଛନ୍ତି ମୋ ସାଙ୍ଗରେ, ମୋତେ କାଳେ ମୋର ଡେରି ହେବ ବୋଲି ମୋତେ ନେବାକୁ ଆସିଛନ୍ତି। ଏ ହେଉଛନ୍ତି ପରମ ପ୍ରେମ ଶ୍ରୀ ଠାକୁର। ତାଙ୍କ ବିଧାନ ଭିତରକୁ ଯିଏ ଆସନ୍ତି, ତାଙ୍କର ଏଇ ଭାବାଦର୍ଶର କଥା ଯିଏ ବୁଝନ୍ତି, ତାଙ୍କର ପରିବାର ହସି ଉଠେ, ତାଙ୍କର ପରିବାର ଗଢ଼ି ଉଠେ, ତାଙ୍କରି ପରିବାରଟା ହିଁ ବଢ଼ି ଉଠେ। ଗୋଟିଏ କଥା ମୁଁ ଏଇଠି କହିବାକୁ ଚାହେଁ ଯେ 1967 ମସିହାରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଏଇ ସତ୍ସଙ୍ଗର ସତନାମଟି ଗ୍ରହଣ କରିଥିଲି, ଯେତେବେଳେ ମୁଁ ଏଇଠି ଛୋଟିଆଟି ସପ୍ତମ ଅଷ୍ଟମରେ ପଢ଼ୁଥିଲି। ଏବଂ ଆଜି ଆସି 50-55 ବର୍ଷ ହେଲାଣି, ବହୁ ସତ୍ସଙ୍ଗରେ ବସିବା ହେଇଛି, ଶୁଣିବା ହେଇଛି, ଏଠି ବାହାରେ ନିଜ ପ୍ରଦେଶରେ ଶୁଣିବା ହେଇଛି। ଏକଥା କେହି କେବେ କହିନି, ଠାକୁରଙ୍କୁ ଧରିକିରି ମୋର ପରିବାର ଆଜି ବିଚ୍ୟୁତ ହେଇଯାଇଛି, ଠାକୁରଙ୍କୁ ଧରିକିରି ମୋ ପିଲାମାନେ ଆଜି ଅବାଟକୁ ଚାଲି ଯାଇଛନ୍ତି, ଠାକୁରଙ୍କୁ ଧରିକିରି ମୋ ପରିବାର ଆଜି ଏମିତି ଭାବରେ ଧ୍ୱସ୍ତ ଏକ ବିଧ୍ୱସ୍ତ ହେଇଛି, ଏକଥା କେହି କହିନାହାନ୍ତି। ବରଂ ବହୁ ମୁଖରୁ ଶୁଣିବାକୁ ପଡ଼ିଛି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ଯାଇଥାନ୍ତା ଡୁବି ଭବ ସାଗରେ ତରି। ଏଇ କଥାଟା ସମସ୍ତେ କହିଛନ୍ତି। ବେଶୀ କିଛି କଷ୍ଟ କଥା ଠାକୁର କହିନାହାନ୍ତି। ଯାହା କହୁଥିଲେ ମନି ଭାଇ କହିଲେ, ଜଗନ୍ନାଥ ଇଷ୍ଟବୃତ୍ତିଟେ କର, ପ୍ରାର୍ଥନା ଟିକେ କର, ଆଉ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବା। ଏଇଟା ଶାଶୁ ଶ୍ୱଶୁର କଥା, ଆମର ପିତାମାତାଙ୍କ କଥା କି ଏ ସବୁ ଗୁରୁ ଗୁରୁଜନ ମାନେ ଏ କଥାଟା ତ ଆଉ କ'ଣ। ଯଦି ଏତିକି କରେ, ଦୁନିଆର କୌଣସି ଏମିତି ଶକ୍ତି ନାହିଁ ଯେ ତାଙ୍କୁ ଆମର ପାରିବାରିକ ସୁସ୍ଥ ପାରିବାରିକ ଜୀବନ ଭିତରକୁ ଟଳେଇ ଦେଇପାରିବ। ତେବେ ଯାହା ହଉ, ମନି ଭାଇର କଥାଟି ସୁନ୍ଦର ଲାଗିଲା। ଏ ମା ମାନେ ବସିଛନ୍ତି, ଏ କଥା ଏ ପରିବେଶଟା ଆହୁରି ଭଲ ଲାଗିଲା। ପିଲାମାନେ ରେକର୍ଡ଼ିଂ କରୁଛନ୍ତି, ରେକର୍ଡ଼ିଂ କରିକି ନେବେ ଏବଂ ପଛରେ ତାକୁ ବଜେଇବେ, ଶୁଣିବେ ଏବଂ ତାକୁ ଯେ ଶୁଣିବାଟା ସବୁ ତ ମୁଖ୍ୟ କଥା। ଆଉ ନବଧା ଭକ୍ତି ଭିତରେ ଶ୍ରବଣଟାକୁ ବିଶେଷ ଧ୍ୟାନ ଦିଆଯାଏ, କାହିଁକିନା ଶୁଣିଲେ ମଣିଷ ହିଁ ପାଳନ କରେ। ତାକୁ ଉପରେ ଶୁଣିବେ ଏବଂ ନିଜର ଜୀବନରେ ପରିପାଳନ କରିବେ। ଆଉ ଯେଉଁଟାକୁ କୁହାହେଲା ନିତ୍ୟ କରିବେ, କିନ୍ତୁ ନ କଲେ ତ ପାଇବାଟା ଟିକେ ହୁଏନି। ଠାକୁର ତ କହିଛନ୍ତି, ନିତ୍ୟ ପ୍ରାର୍ଥନାଟି କରନ୍ତୁ, ଇଷ୍ଟବୃତ୍ତି ଟିକେ କରନ୍ତୁ, ଆଉ ଶାଶୁ ଶ୍ୱଶୁର ଇଏକୁ ଯଦି ଏମିତି ପାଳନ କରି ଉଠିବେ, ଏଇ ପରିବାର ସହ ଗର୍ବେ ସଆନନ୍ଦ ଗାଇ ଉଠିବ। ବନ୍ଦେ ପୁରୁଷୋତ୍ତମ।